ଓଡ଼ିଶା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିୟାନ ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାକୁ ଆସି ଆଜି ସଚିବଙ୍କ ତୁଫାନୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଶୈବପୀଠ ମାଣ୍ଡାଡଙ୍ଗରୀ ଦର୍ଶନ ପରେ ଜତାବାଲଠାରେ 5ଟି ବିଦ୍ୟାଳୟର ସମୀକ୍ଷା, ବିଡିରି ଠାକୁରାଣୀଙ୍କ ଦର୍ଶନ ପରେ ପୋଡ଼ାଗଡ଼ ଐତିହାସିକ ପୀଠ ଓ ଶିବ ମନ୍ଦିର ଦର୍ଶନ, ଉମରକୋଟଠାରେ ନୂତନ ଭାବେ ନିର୍ମିତ ଇନଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ ପରେ ଆର୍ଏମ୍ସିର କାର୍ଯ୍ୟ ତଦାରଖ କରିବେ। ଏହାପରେ ପୂଜାରୀଗୁଡ଼ାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମୀକ୍ଷା ପରେ ଜାମରାଣ୍ଡାଠାରେ 5ଟି ବିଦ୍ୟାଳୟର ସମୀକ୍ଷା କରି ଛାତ୍ରଛାତ୍ରୀଙ୍କ ସିଧାସଳଖ କଥା ହେଲେ। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ରୋଗୀଙ୍କ ଆଲୋଚନା କଲେ। ଉମରକୋଟ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଲେ। ଏହାସହ ସଚିବ ଝରିଗାଁରେ ପ୍ରସ୍ତାବିତ ସତୀଘାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ତଦାରଖ, ମାଲଗାଠାରେ ତେଲ ନଦୀ ପ୍ରକଳ୍ପର ସମୀକ୍ଷା କରିବେ। ସଚିବଙ୍କ ଗସ୍ତ ସମୟରେ ବିଭିନ୍ନ ମନ୍ଦିର ଓ ଐତିହାସିକ ପୀଠ ବୁଲିଥିବା ଯୋଗୁଁ ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ଆସିବ ବୋଲି ଆଶା ରଖିଛନ୍ତି।